କରୋନା ବିରୋଧରେ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ବରଗଡ଼ ଜିଲ୍ଲା ସରକାରୀ ନିୟମ ସହ କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ସେବା ଓ ସାମଗ୍ରୀ ଦୋକାନ ଛାଡ଼ି ବାକି ସମସ୍ତ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରଖିବାକୁ ବିଜ୍ଞପ୍ତି ହୋଇଥିଲା ଏବଂ ଡାକବାଜି ଯନ୍ତ୍ର ଯୋଗେ ଅବଗତ କରାଯାଇଥିଲା। ହେଲେ ପୌର ପରିଷଦ ଏହି ନିର୍ଦ୍ଦେଶଗୁଡ଼ିକ ଅଣଦେଖା କରି ଆଜି ବରଗଡ଼ ସହରରେ ଚା, ଲସି ସହ ଜରୁରୀ ନଥିବା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ଥିଲା। ସେହିପରି ଯାତ୍ରୀବାହୀ ବସ୍ ସଫାସୁତୁରା, ସାନିଟାଇଜର କରିବା ପାଇଁ ଏକ ଆରଟିଓ ଟିମ୍ ଘରୋଇ ବସ୍ଷ୍ଟାଣ୍ଡକୁ ଆସି ଅନୁମତି ଦେଇଛନ୍ତି। ସେହିପରି ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସହରର ବିଭିନ୍ନ ସ୍ଥାନ ବୁଲି ଅନବରତ ଭାବେ ଖୋଲାଥିବା ଦୋକାନ ବନ୍ଦ କରିଥିବା ବେଳେ ଆରଟିଓ ପକ୍ଷରୁ ଆଉ ଏକ ଟିମ୍ ଘରୋଇ ବସ୍କୁ ଯାଞ୍ଚ କରି ଯାତ୍ରୀଙ୍କୁ ସଚେତନ କରିବା ସହ ବସ୍ ମାଲିକ, କଣ୍ଡକ୍ଟରକୁ ଗାଇଡଲାଇନ ଉଲ୍ଲଂଘନ ନ କରିବାକୁ ତାଗିଦ କରିଥିଲା। ଏହି କଟକଣା ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।